ସୁଭାଷିନୀ ବେହେରା, ନବନିର୍ବାଚିତା ଉତ୍ତରକୁଳ ପଞ୍ଚାୟତର ସରପଞ୍ଚ।
ସର୍ବପ୍ରଥମେ କ'ଣ କହିବେ, ସରପଞ୍ଚ ଭାବରେ ନିର୍ବାଚିତ ହୋଇଛନ୍ତି, ପଞ୍ଚାୟତବାସୀମାନଙ୍କୁ କ'ଣ କହିବେ ପ୍ରଥମେ?
ପଞ୍ଚାୟତବାସୀଙ୍କୁ କ'ଣ କହିବି, ମୁଁ ତ ପଞ୍ଚାୟତବାସୀଙ୍କ ପାଇଁ କୃତଜ୍ଞ, କାରଣ ସେମାନେ ମୋତେ ସମସ୍ତେ ସପୋର୍ଟ କରିଛନ୍ତି। ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦ ନେଇ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ଶିକ୍ଷା, ସଂସ୍କୃତି, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବି, ନାରୀମାନଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେବି, ଆମ ପଞ୍ଚାୟତର କେମିତି ଉନ୍ନତି ହେବ ସେଥିପ୍ରତି ବିଶେଷ ଧ୍ୟାନ ଦେବି।
କ'ଣ ଭାବୁଛନ୍ତି, ଯେତେ ବଡ଼ ଦାୟିତ୍ୱ ଅଛି, ସରପଞ୍ଚ ଭାବରେ 5 ବର୍ଷ ନିର୍ବାଚିତ ହୋଇଛନ୍ତି, ଯେତେବେଳେ ସମସ୍ୟା ଆସିବ ସେତେବେଳେ ସମସ୍ୟାକୁ କିପରି ଦେଖିବେ ଆପଣ?
ସମସ୍ୟାର ସମାଧାନ ମୁଁ ନିଜେ କରିବାକୁ ଚେଷ୍ଟା କରିବି। ଯଦି ନପାରେ ମୋ ହଜବେଣ୍ଡଙ୍କ ସାହାଯ୍ୟ ଓ ପଞ୍ଚାୟତବାସୀମାନଙ୍କ ସାହାଯ୍ୟ ନେବି।
ଆପଣ ଭାବୁଛନ୍ତି, ବିଗତ ଦିନରେ ଯେଉଁ ସରପଞ୍ଚ ମାନେ ଥିଲେ, ଯାହା କିଛି ଦୁର୍ନୀତି ହେଇଛି ଆପଣଙ୍କ ପଞ୍ଚାୟତରେ, କିଭଳି ଦୁର୍ନୀତିକୁ ହଟେଇବେ ଏବଂ ଆପଣଙ୍କର କ'ଣ ଲକ୍ଷ୍ୟ ରଖିଛନ୍ତି ପଞ୍ଚାୟତକୁ ଉନ୍ନତି କରିବେ?
ପଞ୍ଚାୟତର ସମସ୍ତଙ୍କର ସୁବିଧା ସୁଯୋଗ କରିବି, ସେଇଟା ତ ମୁଁ ଚେଷ୍ଟା କରିବି। କ'ଣ ହେଇଥିଲା କ'ଣ ନାହିଁ ସେଥିପ୍ରତି ଧ୍ୟାନ ଦେଲେ ମୋର ସମୟ ବ୍ୟର୍ଥ ଯିବ।
ତ ସର୍ବଶେଷରେ ପଞ୍ଚାୟତବାସୀମାନଙ୍କୁ କ'ଣ କହିବେ?
ପଞ୍ଚାୟତବାସୀଙ୍କୁ ମୁଁ ସମସ୍ତଙ୍କର ଏତେ ଭୋଟ ପାଇ, ଏତେ ଆଶୀର୍ବାଦ ପାଇ, ସମସ୍ତଙ୍କ ସପୋର୍ଟ ପାଇବା ଯୋଗୁଁ ସମସ୍ତଙ୍କ ପାଖରେ କୃତଜ୍ଞ ଜଣାଉଛି।